Hi friend, welcome to Patayat Amazing channel. ଆଜିର କାହାଣୀ ଆପଣଙ୍କ ପାଇଁ ବହୁତ ସୁନ୍ଦର କାହାଣୀ ଅଛି। ଆପଣମାନେ ଟିକେ ଧ୍ୟାନ ସହିତ ଶୁଣିବେ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। କାହାଣୀ ରହୁଛି ଆପଣଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ, ବୟସ ପାଖାପାଖି ତାଙ୍କର 50 ହେବ। ଥରେ କ'ଣ ହେଇ ବିବାହ ବାର୍ଷିକର ପୂର୍ବ ଦିନ ଦୁଇ ଜଣ ବସି ଗପସପ ହେଉଥାନ୍ତି। ସେଠିକାର ଯେଉଁ ପଡ଼ୋଶୀମାନେ ଥାନ୍ତି, ତାଙ୍କର ଦୁଇ ଜଣଙ୍କ ସମ୍ପର୍କ ଦେଖି ଈର୍ଷା କରୁଥିଲେ, କାରଣ ତାଙ୍କର ସମ୍ପର୍କ ବହୁତ ଭଲ ଥିଲା। କିନ୍ତୁ ବର୍ତ୍ତମାନ କିଛି ଦିନ ହେଲା ଦେଖିବାକୁ ପାଉଛନ୍ତି ଯେ ତାଙ୍କର ସମ୍ପର୍କ କିଛି ଧୂଳି ଲାଗିଯାଏ, ପରସ୍ପର ମଧ୍ୟରେ ବାଦ ବିବାଦ ସବୁ ଲାଗି ରହିଛି। ତ ଏମିତି ଗପସପ କରୁ କରୁ ସ୍ତ୍ରୀ କହିଲା, ଦେଖ, ମୋର ବହୁତ କିଛି କହିବାର ଅଛି, ସମୟ ଅଭାବରୁ ମୁଁ ତୁମକୁ କହିପାରୁନି, ଆଉ ତୁମର ଟିକେ ବି ସମୟ ନାହିଁ ଯେ କି ମୋର କଥା ଶୁଣିବା ପାଇଁ। ତ ସେଥିପାଇଁ ମୁଁ ଦୁଇଟି ଡାଏରୀ କିଣିଛି ଏବଂ ସେ ଦୁଇଟି ଡାଏରୀରେ ଆମେ ଯିଏ ଯାହାର ଭୁଲ ଗୁଡ଼ିକ ଲେଖିବା। ତାହେଲେ କ'ଣ ହେବ ନା, ଯିଏ ଯାହାର ଭୁଲ ଆମେ ଜାଣିପାରିବା ଏବଂ ତାକୁ ସୁଧାରି ଦେବା। ସ୍ୱାମୀ ବି ସ୍ତ୍ରୀ କଥା ରାଜି ହେଇଗଲା ଏବଂ ସେଥିରେ ଡାଏରୀ ଦୁଇଟି କିଣା ହେଲା ଏବଂ ଡାଏରୀ ଆଣି ଯିଏ ଯାହାକୁ ନେଲେ। ନେଇସାରି ବର୍ଷ ଯାକ ସେଇ ଡାଏରୀରେ ଲେଖିଲେ। 2019 ଯାଇ 2020 ଆସିଲା। ବିବାହ ବାର୍ଷିକର ଗୋଟେ ଦିନ ପୂର୍ବ ଦିନ ଥାଏ ଏବଂ ଆସି ସେଇ ଜାଗାରେ ସେମାନେ ଉପସ୍ଥିତ ହେଲେ। ଡାଏରୀକୁ ଯିଏ ଯାହା ଭିତରେ ବଦଳାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ସ୍ୱାମୀ କହିଥାଏ ତୁମେ ଆଗେ ପଢ଼, ସ୍ତ୍ରୀ କହିଥାଏ ତୁମେ ଆଗେ ପଢ଼। ଶେଷରେ ସ୍ୱାମୀ ନେଇ ତାଙ୍କ ଡାଏରୀ ପଢ଼ିଲେ ଏବଂ ସେ ଡାଏରୀରେ ପ୍ରତି ପୃଷ୍ଠାରେ କିଛି କିଛି ଲେଖା ହେଇଥିଲା। ପ୍ରଥମ ପୃଷ୍ଠାରେ ଲେଖା ହେଇଥିଲା, ଆଜି ବାହାଘର ବାର୍ଷିକରେ ତୁମେ ମୋତେ କିଛି ଉପହାର ଦେଲ ନାହିଁ, ଆଜି ହୋଟେଲରେ ଖୁଆଇବା କହି ମୋତେ ହୋଟେଲକୁ ନେଲ ନାହିଁ, ଆଜି ବହୁତ ବର୍ଷ ପରେ ଗୋଟେ ଶାଢ଼ୀ କିଣିଲ, ସେଇଟା ପୁଣି ପୁରୁଣା ଡିଜାଇନ୍। ଏମିତି ଛୋଟ ମୋଟ ବହୁ ଅଭିଯୋଗ ଡାଏରୀରେ ସମ୍ପୂର୍ଣ୍ଣ ପୃଷ୍ଠା ପୂର୍ଣ୍ଣ ହେଇଥିଲା। ଡାଏରୀ ପଢ଼ି ସ୍ୱାମୀଙ୍କ ଆଖିରେ ଲୁହ ଆସିଗଲା ଏବଂ ସେ କହିଲେ, ମୁଁ ଜାଣିଥିଲି ମୋ ଭୁଲ ଗୁଡ଼ିକ। ତାଙ୍କ ଆଖିରେ ପଶ୍ଚାତାପର ଲୁହ ଥିଲା। ସେ କହିଲେ, ଆଉ ତ ରହିଲା ଅଳ୍ପ ଦିନ, ମୁଁ ଚେଷ୍ଟା କରିବି ମୋର ଭୁଲ ଗୁଡ଼ିକ ସୁଧାରିବା ପାଇଁ ଏବଂ ତୁମକୁ ଯଥାସମ୍ଭବ ଖୁସିରେ ରଖିବି। ଏଥର ସ୍ତ୍ରୀ ସ୍ୱାମୀଙ୍କ ଡାଏରୀ ଓଲଟେଇବା ଆରମ୍ଭ କଲେ। ପ୍ରଥମ ପୃଷ୍ଠା ଖାଲି, ଦ୍ୱିତୀୟ ପୃଷ୍ଠା ଖାଲି, ତୃତୀୟ ପୃଷ୍ଠା ବି ଖାଲି, ଚତୁର୍ଥ ପୃଷ୍ଠା ବି ଖାଲି। ଏଇଭଳି 4-5 ପୃଷ୍ଠା ସବୁ ଆଢ଼ି ଆଢ଼ି 50ରୁ 100 ପୃଷ୍ଠା ଦେଖି ଦେଖି ଗଲେ, ସବୁ ପୃଷ୍ଠା ଖାଲି ଅଛି। ସ୍ତ୍ରୀ କହିଲେ, ମୁଁ ଜାଣିଥିଲି ପରା ତମ ଦ୍ୱାରା କିଛି ବି କାମ ହେବନି, ଏ ଛୋଟିଆ କାମଟା ବି କଲ ନାହିଁ, ମୋ କଥା ଏତିକି ବି ରଖିଲ ନାହିଁ। ମୁଁ ତୁମ ପାଇଁ ପୁରା ବର୍ଷ ଏଇ ଡାଏରୀରେ ପ୍ରତିଟି ଭୁଲକୁ, ଛୋଟ ଛୋଟ ଭୁଲକୁ ମୁଁ ଲେଖିଲି, ହେଲେ ତୁମେ ମୋ ପାଇଁ ଏଇ ଛୋଟ କାମଟି ବି ଟିକେ ଲେଖିଲ ନାହିଁ। ସ୍ୱାମୀ ଟିକେ ହସିଦେଲେ ଏବଂ କହିଲେ, ମୁଁ ତୁମର କିଛି ବି ଭୁଲ ପାଇଲି ନାହିଁ, ଆଉ ଯାହା ପାଇଲି ସେସବୁ ଶେଷ ପୃଷ୍ଠାରେ ଲେଖିଦିଏ। ସ୍ତ୍ରୀ ଉତ୍ସାହ ସହିତ ଶେଷ ପୃଷ୍ଠାକୁ ଖୋଲିଲେ। ସେଠାରେ ଲେଖା ହେଇଛି, ମୁଁ ତୁମ ଉପରେ ଯେତେ ବି ଅଭିଯୋଗ କଲେ, ତୁମେ ମୋ ପାଇଁ ଯେଉଁ ତ୍ୟାଗ ଓ ସ୍ନେହ ଦେଇଛ, ତା ଆଗରେ ଏ ଡାଏରୀରେ ଲେଖିବା ଭଳି କିଛି ନାହିଁ। ଏମିତି ବି ନୁହେଁ ତୁମ ପାଖରେ କିଛି ବି ଅବଗୁଣ ନାହିଁ, କିନ୍ତୁ ତୁମେ ଦେଇଥିବା ସ୍ନେହ, ମମତା, ସମର୍ପଣ, ତ୍ୟାଗ, ଭଲ ପାଇବା ତୁଳନାରେ ଏସବୁ କିଛି ନୁହେଁ। ମୋର ଅଗଣିତ ଭୁଲ ସତ୍ତ୍ୱେ ତୁମେ ମୋ ସହିତ ଛିଡ଼ା ହେଇଛ ଏବଂ ମୋ ଛାଇ ହୋଇ ଛିଡ଼ା ହେଇଛ। ଆଉ ଜଣେ ନିଜ ଛାଇରେ କିଭଳି ନିଜର ଦୋଷ ଦେଖିପାରିବ? ଏବେ ସ୍ତ୍ରୀଙ୍କ ଆଖିରେ ଲୁହ। ସେ ଡାଏରୀ ନେଲେ ସ୍ୱାମୀଙ୍କ ହାତରୁ ଏବଂ ନିଜକୁ ନିଜେ ଅନୁତପ୍ତ କଲେ ଏବଂ ଦୁଇଟି ଡାଏରୀ ନେଇ ସେ ନିଆଁରେ ପୋଡ଼ିଦେଲେ, ଆଉ ସବୁ ମାନ ଅଭିମାନ ଏଥିରେ ଜଳିଗଲା। ତାପରେ ସେଇଦିନଠୁ ପଡ଼ୋଶୀମାନେ ତାଙ୍କ ଭିତରେ କେବେ ବି ମନାନ୍ତର ବା ବାଦ ବିବାଦ ଦେଖିନାହାନ୍ତି। ବନ୍ଧୁମାନେ, ଯେତେବେଳେ ଯୌବନ ଅବସ୍ଥା ଅସ୍ତ ହେବାକୁ ବସେ, ଆମେ ପରସ୍ପର ମଧ୍ୟରେ ଦୋଷ ତ୍ରୁଟି ଖୋଜିବା ବଦଳରେ ଯଦି ଆମେ ସେହି ମୁହୂର୍ତ୍ତକୁ ମନେ ପକାଇବା ଯେ ବନ୍ଧୁଟି ମୋ ପାଇଁ କେତେ ତ୍ୟାଗ କରି, କେତେ ସ୍ନେହ ପ୍ରେମ ଦେଇଛି, କେମିତି ପ୍ରତିକ୍ଷଣେ ପାଦେ ପାଦେ ସହ ମିଳି ଚାଲିଛି, ତାହେଲେ ନିଶ୍ଚୟ ଆମ ଜୀବନରେ ପୁଣି ଥରେ ପ୍ରେମର ପଲ୍ଲବିତ ହୋଇ ଉଠିବ। ତେଣୁ ବନ୍ଧୁମାନେ, ଏହି କଥାକୁ ନିଶ୍ଚିତ ଧ୍ୟାନ ସହକାରେ ମନେ ରଖିବ। ଭୁଲ କାଢ଼ିବାଠୁ ତାର ଭଲ ପାଇବାକୁ ଦେଖିବେ ଏବଂ ସିଏ କରିଥିବା ଭଲ କାମକୁ ଦେଖିବେ, ଦେଲେ ଆପଣଙ୍କର ସମ୍ପର୍କ ନିବିଡ଼ ହେବ। ଆପଣମାନଙ୍କୁ ଯଦି ଏହି କାହାଣୀଟି ଭଲ ଲାଗିଛି, ତାହେଲେ ଆପଣମାନେ ଲାଇକ୍ ଗୋଟେ କରିଦିଅନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Thank you.